ଏସିଆ କପ୍‌ରେ ଭାରତ-ପାକିସ୍ତାନ ଖେଳିବା ନେଇ କୌଣସି ଦ୍ବନ୍ଦ୍ବ ନାହିଁ। ଜି ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ଏସିଆ କପ୍ ପ୍ରତିଯୋଗିତା ୟୁଏଇର ଦୁବାଇର ଏବଂ ଆବୁଧାବିରେ ଖେଳାଯିବ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ଓ ପାକିସ୍ତାନ ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ପୁଣି ଥରେ କ୍ରିକେଟ ମଇଦାନରେ ଭେଟିବାକୁ ଯାଉଛନ୍ତି। ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ଏସିଆ କପ୍ ଟ୍ୱେଣ୍ଟି-20 ପ୍ରତିଯୋଗିତା ୟୁଏଇ, ଦୁବାଇ ଏବଂ ଆବୁଧାବିରେ ଖେଳାଯିବ। ତେବେ ଏହାର ମୁଖ୍ୟ ଆକର୍ଷଣ ହେଉଛି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ଏବଂ ପାକିସ୍ତାନ। ପହଲଗାମ ଆତଙ୍କବାଦ ପରେ ଭାରତ ଏହାର ଜବାବ ପାକିସ୍ତାନକୁ ଦେଇଥିଲା। ଅପରେସନ ସିନ୍ଦୁର ନାମରେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ଏହା ପରଠୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଭଲ ନାହିଁ। ନିକଟରେ ଶେଷ ହୋଇଥିବା ବିଶ୍ୱ ଲିଜେଣ୍ଡ ଲିଗ୍ ପ୍ରତିଯୋଗିତାରେ ମଧ୍ୟ ଉଭୟ ଦଳ ଅଂଶଗ୍ରହଣ କରିଥିଲେ। ହେଲେ ଭାରତୀୟ ଖେଳାଳି ପାକିସ୍ତାନ ବିପକ୍ଷରେ ଖେଳିବାକୁ ମନା କରିଦେଇଥିବାରୁ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ମଧ୍ୟ ବାତିଲ ହୋଇଥିଲା। ଏହାପରେ ଉଭୟ ଦଳ ସେମିଫାଇନାଲ ମୁହାଁମୁହିଁ ହେବାର ସୂଚୀ ମଧ୍ୟ ଚୂଡ଼ାନ୍ତ ହେଲା। ଭାରତୀୟ ଲିଜେଣ୍ଡ ମଧ୍ୟ ଦେଶ ଆଗ କହି ଏହି ମ୍ୟାଚ୍ ଖେଳିଲେନି। ଫଳରେ ପାକିସ୍ତାନ ସହଜରେ ଫାଇନାଲକୁ ସ୍ଥାନ ନିଶ୍ଚିତ କରିଥିଲା। ଭାରତରେ ଆୟୋଜିତ ଏସିଆ କପ୍ ହକିରେ ପାକିସ୍ତାନ ସୁରକ୍ଷା କାରଣ ଦର୍ଶାଇ ଓହରି ଯାଇଛି। ଏସବୁ ଭିତରେ ସେପ୍ଟେମ୍ବରରେ ହେବାକୁ ଯାଉଛି ଏସିଆ କପ୍ କ୍ରିକେଟ। ଉଭୟ ଦଳ ଖେଳିବାକୁ ନେଇ ସନ୍ଦେହ ଉପୁଜିଛି। ଏମିରେଟ୍ କ୍ରିକେଟ ବୋର୍ଡ ଓସିଏସ୍ ସୁଭାନ ଅହମଦ କହିଛନ୍ତି, ଏସିଆ କପ୍‌ରେ ଭାରତ-ପାକିସ୍ତାନ ମ୍ୟାଚ୍ ଖେଳିବ ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରୁନି। ବିଶ୍ୱ ଲେଜେଣ୍ଡସ୍ ପରି ଏସିଆ କପ୍‌ରେ ଘରୋଇ ପ୍ରତିଯୋଗିତା ନୁହେଁ, ତେଣୁ ଏହା ଉଭୟ ଦେଶ ଖେଳିବା ନେଇ କୌଣସି ଦ୍ବନ୍ଦ୍ବ ନାହିଁ। ଦୁବାଇରେ ଭାରତ ସେପ୍ଟେମ୍ବର 10 ଓ 14 ତାରିଖରେ ଯଥାକ୍ରମେ ୟୁଏଇ ଏବଂ ପାକିସ୍ତାନକୁ ଭେଟିବା ସୂଚୀ ରହିଛି। ପାକିସ୍ତାନ ଖେଳିବା ସ୍ଥିର ହେଲେ ଏହା ପ୍ରତିଯୋଗିତାରେ ଉଭୟ ଦେଶ ତିନି ଥର ମୁକାବିଲା କରିବା ସମ୍ଭାବନା ବି ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏସିଆ କପ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାରଣ ଭାରତ-ପାକିସ୍ତାନ ବର୍ତ୍ତମାନ ବହୁତ ଶୀଘ୍ର ଆମ୍ନା ସାମ୍ନା ହେବାକୁ ଯାଉଛି ଏସିଆ କପ୍‌ରେ। କାରଣ ଭାରତର ତରଫରୁ ତ ବର୍ତ୍ତମାନ ଏସିଆ କପ୍‌ରେ ନିଶ୍ଚିତ ଭାବରେ ଭେଟ ହେବ, କାହିଁକିନା କାର୍ଯ୍ୟସୂଚୀ ଆଗରୁ ବିସିସିଆଇ ତରଫରୁ, ଏସିସି ତରଫରୁ ଘୋଷଣା ହୋଇସାରିଛି। କିନ୍ତୁ ଭାରତୀୟ ଲେଜେଣ୍ଡସମାନେ ଇଂଲଣ୍ଡରେ ଡବ୍ଲ୍ୟୁସିଏଲ୍ ମ୍ୟାଚ୍ରେ ବୟକଟ କରିଥିଲେ। କାରଣ ଭାରତୀୟ ପ୍ଲେୟାର୍ସ ମାନେ ଏମିତି ବୟକଟ କରିପାରିବେ ଏସିଆ କପ୍ ନାହିଁ, ତା ଆଗାମୀ ଦିନରେ ଜଣାପଡ଼ିବ। ଏମିରେଟ୍ କ୍ରିକେଟ ବୋର୍ଡର ସିଇଓ ସୁଭାନା ଅହମଦ କହିଛନ୍ତି ଯେ ଏସିଆ କପ୍‌ରେ ଭାରତ-ପାକିସ୍ତାନ ମ୍ୟାଚ୍ ଖେଳିବା ନାହିଁ ମୁଁ କୌଣସି ଗ୍ୟାରେଣ୍ଟି ଦେଇପାରୁନାହିଁ। କାରଣ ଯେଉଁଭଳି ଭାବରେ ଡବ୍ଲ୍ୟୁସିଏଲ୍ରେ ଘଟିଥିଲା, ସିଏ ମଧ୍ୟ ଏମିତି କହିଛନ୍ତି କି ଏ ମ୍ୟାଚ୍ ହେଇପାରେ, ନ ହେଇପାରେ। ଯେପର୍ଯ୍ୟନ୍ତ ମ୍ୟାଚ୍ ମାନେ ଫିକ୍ସ ନ ହୋଇଛି, ଭାରତୀୟ ଟିମ୍ ଦୁବାଇ ନ ଆସିଛି, ସେ ପର୍ଯ୍ୟନ୍ତ କିଛି କୁହା ନ ଯାଇପାରେ। କାରଣ ଭାରତୀୟ ଟିମ୍ ମଧ୍ୟ ଏସିଆ କପ୍ ଖେଳିବାକୁ ବୟକଟ କରିପାରେ, ଏମିତି କିଛି କହିଛନ୍ତି ଯିଏକି ଆମର ୟୁଏଇ ଏମିରେଟ୍ର ଅଧ୍ୟକ୍ଷ ସୁଭାଷ ଅହମଦ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଭାରତ ପାକିସ୍ତାନକୁ ନେଇ ଯେଉଁ ଆସିଥିବା ଏସିଆ କପ୍ର ମ୍ୟାଚ୍ ଅପଡେଟ୍ ନେଇ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।